ପ୍ରସ୍ତୁତି ନେଇକି ସ୍ୱତନ୍ତ୍ର ଭାବରେ ଏକ ବୈଠକ ଚାଲିଛି। ବର୍ତ୍ତମାନ ରାଜ୍ୟର 30ଟି ଯାକ ଜିଲ୍ଲାର ମେଡିକାଲ ସୁପରିଟେଣ୍ଡେଣ୍ଟ ଏବଂ ହସ୍ପିଟାଲ ମ୍ୟାନେଜରମାନଙ୍କୁ ନେଇ ବୈଠକ ହେଉଛି, କିଭଳି ଭାବରେ ପ୍ରସ୍ତୁତ ରହିବେ ଏବଂ ବିଶେଷ କରି କରୋନା ଭାଇରସର ଯେଉଁମାନେ ଚାଇନାରୁ ଆତଯାତ କରୁଛନ୍ତି ସେମାନଙ୍କୁ କିଭଳି ଭାବରେ ଯାଞ୍ଚ କରାଯିବ, ବିମାନ ବନ୍ଦର ହେଉ ଏବଂ ଯେଉଁ ଯେଉଁ ସ୍ଥାନ ଦେଇ ସେମାନେ ଆସୁଛନ୍ତି। ସ୍ୱତନ୍ତ୍ର ଭାବରେ ବିଶେଷ କରି ଝାରସୁଗୁଡ଼ା ଉପରେ ଧ୍ୟାନ ଦିଆଯାଇଛି, ଯେହେତୁ ଝାରସୁଗୁଡ଼ାରେ ଥିବା କମ୍ପାନୀ ଗୁଡ଼ିକରେ ବିଶେଷ କରି ଚାଇନାର ଲୋକମାନେ କାମ କରୁଛନ୍ତି ଏବଂ ସେମାନଙ୍କ ସମ୍ପର୍କୀୟ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ କିଭଳି ଯାଞ୍ଚ କରାଯିବ। ଝାରସୁଗୁଡ଼ା ଜିଲ୍ଲାର ଯେଉଁ ଅଧିକାରୀମାନେ ଆସିଥିଲେ ସେମାନଙ୍କୁ ବିଶେଷ କରି ଅଧିକ ଭାବରେ ଗୁରୁତ୍ୱ ଦିଆଯାଇଛି ଏବଂ ସେମାନଙ୍କୁ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି। ରାଜ୍ୟ ସରକାର ଯେଉଁ ପ୍ରସ୍ତୁତି କରୁଛନ୍ତି ସେ ନେଇ ଜନସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ ରହିଛନ୍ତି ଏବଂ ସ୍ୱାସ୍ଥ୍ୟ ସଚିବ ରହିଛନ୍ତି, ସେ ବିଶେଷ କରି ଆଲୋଚନା କରୁଛନ୍ତି। ବର୍ତ୍ତମାନ ଯେହେତୁ ସାରା ବିଶ୍ୱର 12ଟି ଦେଶକୁ କରୋନା ଭାଇରସ ଆକ୍ରାନ୍ତ କରିସାରିଲାଣି ଏବଂ ବର୍ତ୍ତମାନର ଯାହା ତଥ୍ୟ ଖବର ଆସୁଛି, 4565 ଜଣଙ୍କୁ ରିପୋର୍ଟ କରାସରିବା ସତ୍ତ୍ୱେ ଏବଂ 106 ଜଣ ମୃତ୍ୟୁବରଣ କରିସାରିଲେଣି। ଏବଂ ଆମର ଯିଏ ପଡ଼ୋଶୀ ରାଷ୍ଟ୍ର ଯିଏ ରହିଛି, ନେପାଳରେ ଜଣେ ଆକ୍ରାନ୍ତ ହୋଇସାରିଛି ଏବଂ ଅନ୍ୟପଟେ ମାଲେସିଆ ସହିତ ଯେହେତୁ ଆମର ସିଧାସଳଖ ବିମାନ ଯୋଗାଯୋଗ ରହିଛି, ମାଲେସିଆରେ ମଧ୍ୟ 6 ଜଣ ଆକ୍ରାନ୍ତ ଥିବା ସ୍ପଷ୍ଟ ହୋଇଛି ଏବଂ ଖବର ମଧ୍ୟ ଆସି ପହଞ୍ଚୁଛି। ତେଣୁ ସେ ନେଇକି କିଭଳି ଭାବରେ ପ୍ରତିଟି ଜିଲ୍ଲାର ଯେଉଁ ସ୍ୱାସ୍ଥ୍ୟ ରହିଛି, ସ୍ୱାସ୍ଥ୍ୟ ବିଭାଗର ଅଫିସ ରହିଛି, ସେଠି କିଭଳି ଭାବେ ପ୍ରସ୍ତୁତ ରହିବେ ଏବଂ ଜିଲ୍ଲା ଯେଉଁ ସ୍ୱାସ୍ଥ୍ୟ ସେବା ଯୋଗାଉଛନ୍ତି ଯେଉଁ ଅଧିକାରୀମାନେ ସେମାନଙ୍କୁ କିଭଳି ଭାବେ ପ୍ରସ୍ତୁତ ରହିବେ, ଯେଉଁ ସ୍ୱତନ୍ତ୍ର ୱାର୍ଡ ରହିଛି ସେ ନେଇ କିଭଳି ପ୍ରସ୍ତୁତ ରହିବେ, ସେ ନେଇ ମଧ୍ୟ ସେମାନଙ୍କୁ ବିଶେଷ କରି ଧ୍ୟାନ ଦେବା ପାଇଁ କୁହାଯାଇଛି। ଅନ୍ୟପଟେ କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ମଧ୍ୟ କିଭଳି ଭାବରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ସେ ନେଇ ଜନସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ସେ ସୂଚନା ମଧ୍ୟ ଦେଇଛନ୍ତି।